ପଞ୍ଚମ ଦିନରେ ସୁରୁଖୁରୁରେ ଚାଲିଛି ବିଧାନସଭା। କ୍ରୀଡ଼ାର ବିକାଶ ନେଇ ବିଭାଗୀୟ ମନ୍ତ୍ରୀଙ୍କ ତାଲିକା ପ୍ରଦାନ। କ୍ରୀଡ଼ାକୁ ନେଇ ଦେଶବ୍ୟାପୀ ରାଜ୍ୟ ଅର୍ଜନ କରିଛି ସୁନାମ। ମନ୍ତ୍ରୀ କହିଲେ, ଆହୁରି ଆକ୍ଟିଭ ହେବ ବାରବାଟୀ ଷ୍ଟାଡିୟମ। ଜିଏସଟି ଠକେଇ ମାମଲାରେ ରାଉରକେଲା ବ୍ୟବସାୟୀ ଗିରଫ। 8 କୋଟି 70 ଲକ୍ଷ ଠକିଥିଲେ ବ୍ୟବସାୟୀ ରାକେଶ କାନୋଡ଼ିଆ। ନାଗାଲାଣ୍ଡ ଓ ଆସାମ ଜିଏସଟି ନମ୍ବରରେ କରୁଥିଲେ ଠକେଇ। ଜାଲ ଦସ୍ତାବିଜରେ କରିଥିଲେ 50 କୋଟିର ହେରଫେର। ବୌଦ୍ଧ ତେଲ ନଦୀରେ ପଶିଛି 12 ଟିକିଆ ହାତୀପଲ। ନଦୀ ପାର ହେଉଥିବା ବେଳେ ମାଡ଼ି ଆସିଲା ପାଣି। ଜନଗହଳି ପାଇଁ ଆଗକୁ ବଢ଼ି ପାରିଲେନି ହାତୀପଲ। ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି। ଏବଂ ଏସିଆନ୍ ଗେମ୍ସରେ ଭାରତର ସ୍ୱର୍ଣ୍ଣ ଅଭିଯାନ ଜାରି। ପୁରୁଷ 10 ମିଟର ଏୟାର ରାଇଫଲରେ ଭାରତକୁ ସ୍ୱର୍ଣ୍ଣ। ଏଯାବତ୍ ବିଭିନ୍ନ କ୍ରୀଡ଼ାରେ ଭାରତ ହାତେଇଛି 24 ପଦକ। 6 ସ୍ୱର୍ଣ୍ଣ, 8 ରୌପ୍ୟ ସହ 10 ବ୍ରୋଞ୍ଜ ପଦକ ଭାରତ ଖାତାରେ।